ହୃଦଘାତରେ ଚାଲିଗଲା ଡିଏଫ୍ଓଙ୍କ ଜୀବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କର୍ତ୍ତବ୍ୟରତ ଡିଏଫ୍ଓ ସୌଭାଗ୍ୟ ରଞ୍ଜନ ସାହୁଙ୍କର ପରଲୋକ। ଗତକାଲି ଡ୍ୟୁଟି ସାରି ନିଜ କ୍ୱାର୍ଟରରେ ଥିଲେ। ଆଜି ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ କରି ବେଡ୍ ଉପରେ ଶୋଇ ରହିଥିଲେ। ଉଠିବାରେ ବିଳମ୍ବ ହେବାରୁ ତାଙ୍କୁ ନିସ୍ତେଜ ଅବସ୍ଥାରେ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡିଏଫ୍ଓ ସୌଭାଗ୍ୟ ରଞ୍ଜନ ସାହୁଙ୍କ ବୟସ ପ୍ରାୟ 58 ବର୍ଷ। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ। ସ୍ତ୍ରୀ, ପୁଅ, ଶାଶୁକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବାକୁ ଉଦ୍ୟମ। ଗ୍ରାମବାସୀଙ୍କ ସହଯୋଗରେ ବର୍ତ୍ତିଲେ ପୁରା ପରିବାର। ନୀଳଗିରି ଥାନାରେ ଅଭିଯୋଗ। ବାକି ଟଙ୍କା ମାଗିବାରୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ନନ୍ଦୀପଦା ଥାନା ଚଣ୍ଡୀ ବିରଞ୍ଚିପୁର ଗାଁର ପ୍ରକାଶ କୁମାର ନାୟକ ନାମକ ବ୍ୟକ୍ତିଙ୍କ ନିକଟରୁ ପ୍ରସନ୍ନ କୁମାର ଦାସ ରାସ୍ତା କାମ ପାଇଁ ବାକିରେ ନେଇଥିଲେ। ବିଲ୍ ସରିଥିଲେ ମଧ୍ୟ ପ୍ରସନ୍ନ ଆଉ ବାକି ଟଙ୍କା ସୁଝି ନଥିଲେ। ଏହାକୁ ନେଇ ଆକ୍ରମଣ ହୋଇଛି। ଜାତୀୟ ରାଜପଥରେ ରଡ୍ ବୋଝେଇ ଟ୍ରକ୍ ପଛରେ ପିଟିଲା ଚିପ୍ସ ବୋଝେଇ ହାଇୱା। ରଡ୍ ଲାଗି କଟିଗଲା ଡ୍ରାଇଭରଙ୍କ ଦେହ ମୁଣ୍ଡ। ଦୁର୍ଘଟଣାରେ ହାଇୱା ଡ୍ରାଇଭର ମୃତ। ଭାରସାମ୍ୟ ହରାଇ ଟ୍ରକ୍କୁ ପିଟିଲା ଆମ୍ବୁଲାନ୍ସ। ଜଣେ ଆଟେଣ୍ଡାଣ୍ଟ ମୃତ, ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର। ଆମ୍ବୁଲାନ୍ସଟି ଭୁବନେଶ୍ୱରରୁ ଅନୁଗୁଳ ଫେରୁଥିଲା। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ହଳଦିଆବାହାଳ ନିକଟରେ ଅଘଟଣ ଘଟିଛି। ଟ୍ରକ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଘରୋଇ ଆମ୍ବୁଲାନ୍ସ ପଛପଟୁ ଧକ୍କା ଦେଇଥିଲା। ମୃତକ ହେଉଛନ୍ତି ଅନୁଗୁଳ ଜିଲ୍ଲା ବନବାସପୁର ଅଞ୍ଚଳର ଗୁଣନିଧି ଜ୍ୟୋତିଷ। ମୋଟଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଧରାପଡ଼ିଲେ ଗୋରୁ ମାଫିଆ। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରୁ ତିନୋଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଏହା ସହିତ 30 ଗୋରୁ ଉଦ୍ଧାର। ଖୋର୍ଦ୍ଧା ପଟୁ କଟକ ଅଭିମୁଖେ ତିନୋଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ଖୋର୍ଦ୍ଧାର ବଜରଙ୍ଗୀ ଦଳ ଯୁବକମାନେ ଗୋଡ଼ାଇ ଗୋଡ଼ାଇ ଜାତମୁଣ୍ଡିଆ ପୋଲ ଉପରେ ଅଟକାଇଥିଲେ। ପୋଖରୀରେ ବିଷ, ମାଛ ଜାଆଁଳକୁ ମାରିଦେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତର 3 ଜଣ ମାଛ ଚାଷ ଆରମ୍ଭ କରିଥିଲେ। ପୋଖରୀରେ କେହି ବିଷ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଆଜିଠୁ ରାଜ୍ୟରେ ଅନୁଭୂତ ହେବ ଅସହ୍ୟ ତାତି। ଆସନ୍ତା 5 ଦିନ ପ୍ରଚଣ୍ଡ ତାତି ନେଇ ପୂର୍ବାନୁମାନ କଲା ବିଭାଗ। ଆଜି 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି। 13 ତାରିଖ ବେଳକୁ ତାତି ଆହୁରି ବଢ଼ିବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ବିଭାଗ ପୂର୍ବାନୁମାନ କରିଛି। 13, 14 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 45 ଡିଗ୍ରୀ ପହଞ୍ଚିପାରେ ତାତି। କନକ ନ୍ୟୁଜ୍ର ମହାପ୍ରଭାବ। ଅସ୍ତରଙ୍ଗ ବ୍ଲକ ଝାଡ଼ାଲିଙ୍ଗ ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ 145 ପରିବାର ଜଳବନ୍ଦୀ। ସମସ୍ୟା ତୁଟାଇବାକୁ ନେଲେ ପଦକ୍ଷେପ। କାଳବୈଶାଖୀ ପ୍ରଭାବରେ 145 ପରିବାର ଜଳବନ୍ଦୀ ସମସ୍ୟାରେ ଥିଲେ। ସମାଧାନ ନେଇ ତତ୍ପରତା ପ୍ରକାଶ। କଟକ ଜିଲ୍ଲା ସାଲେପୁର ବ୍ଲକ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକାଙ୍କ 7 ଦଫା ଦାବି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର। ବିଓ ଦାବିପତ୍ର ଗ୍ରହଣ କରି ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। କୁକୁର କାମୁଡ଼ା ଭ୍ୟାକ୍ସିନ୍ ନେବା ପାଇଁ ଲମ୍ବା ଲାଇନ୍ ଲଗାଇ ଠିଆ ହୋଇଛନ୍ତି ପ୍ରାୟ 40 ମହିଳା, ପୁରୁଷ, ଶିଶୁ। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ 12 ନମ୍ବର ୱାର୍ଡର ଗୋପାଳକ ଅସରୁ ରାୟଙ୍କ ଗାଈକୁ କିଛି ଦିନ ତଳେ କୁକୁର କାମୁଡ଼ିଥିଲା। ଫଳରେ ଗାଈଟି ପାଗଳ ହୋଇଯାଇଥିଲା। ଗତକାଲି ରାତିରେ ଗାଈଟି ମରିଯିବାରୁ ସେ ଗାଈର କ୍ଷୀର ଖାଇଥିବା ପରିବାର ମଧ୍ୟରେ ଆତଙ୍କ ଖେଳିଯାଇଛି। ଏନେଇ ସମସ୍ତେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭ୍ୟାକ୍ସିନ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ଜନତା କଂଗ୍ରେସ ବଲାଙ୍ଗୀର ଜିଲ୍ଲା ସଂଯୋଜକ ରୂପେଶ କୁମାର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ଅନେକ ଲୋକ ସାମିଲ ହୋଇଛନ୍ତି। ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ମୂଲ୍ୟବାନ ଖଣ୍ଡେଲାଇଟ୍ ପଥର ବ୍ୟବହାର ଅଭିଯୋଗ। ଏହାକୁ ଅସ୍ୱୀକାର କରିଛନ୍ତି ପ୍ରଣବଙ୍କ ସାନ ଭାଇ ବା ସାନ ବାପା ଯଯାତି କେଶରୀ ଦାସ। ରାଜନୈତିକ ଉଦ୍ଦେଶ୍ୟ ରଖି ବବିଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ବୋଲି ସେ କହିଛନ୍ତି। କୌଣସି ଖଣ୍ଡେଲାଇଟ୍ ପଥର ବ୍ୟବହାର ହୋଇନି। ଏହା ସମ୍ପୂର୍ଣ୍ଣ ଭାବରେ ଯୋଧପୁର ଷ୍ଟୋନରେ ନିର୍ମିତ ହୋଇଛି। ଏହାର ବିଲ୍ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସେ ଦର୍ଶାଇଛନ୍ତି। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ କରି ନିଜ ପରିବାର ଇତିହାସ, ବଂଶ ବୁନିୟାଦୀ ସମ୍ପର୍କରେ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବରେ ରାଜ୍ୟ ସରକାର ମନଗୋବିନ୍ଦ ପ୍ରଧାନ, ବାଲିଗୁଡ଼ା ଅଞ୍ଚଳ ଆଦିବାସୀ ନେତ୍ରୀ କଳ୍ପନା କହରଙ୍କୁ ନିଯୁକ୍ତ କରିଛନ୍ତି। ଏନେଇ ଆଜି ଏକ ମୋଟର ସାଇକେଲ ରାଲି କରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବଂଶଧାରା ଜଳ ବିବାଦରେ ପ୍ରସଙ୍ଗ। ଟ୍ରିବ୍ୟୁନାଲଙ୍କ ରାୟ ଓଡ଼ିଶାକୁ ଝଟକା ଦେଇଛି। ବଂଶଧାରା ନଦୀର ଉପର ମୁଣ୍ଡରେ ଜଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି।
ନିଆଳି ବ୍ଲକ ବାହାରଣା ପଞ୍ଚାୟତ ଅଠାନ୍ତର ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଛି। ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ଆଜି ଚଡ଼କ ପର୍ବର ତୃତୀୟ ଅର୍ଘ୍ୟ। ଏନେଇ ବାବାଙ୍କ ବିଶେଷ କୌଳିକ ନୀତି ନିୟମ ରହିଛି। ଗତକାଲି ବାବା ଶିବଙ୍କ ସହ ରାକ୍ଷସୀ କାମିନାଙ୍କ ବିବାହ ନେଇ ସ୍ୱୀକୃତି କାର୍ଯ୍ୟକ୍ରମ ସରିଛି। ଇଫ୍କୋ ପକ୍ଷରୁ ନାନୋ ସାର ସଚେତନତା ମେଗା ଅଭିଯାନ ଶୁଭାରମ୍ଭ। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଇଫ୍କୋ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ ସାଙ୍ଘାନି କହିଛନ୍ତି, ଏହା ଏକ ବ୍ୟାପକ ଜାତୀୟ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହ ତଥା ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ପ୍ରେରଣାରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏହା ଆତ୍ମନିର୍ଭର ଭାରତ, ସହକାର ସେ ସମୃଦ୍ଧି ଭଳି ଜାତୀୟ ମିଶନ ସହିତ ସମାନ୍ତରାଳ ଭାବରେ କାର୍ଯ୍ୟ କରୁଛି। ନାନୋ ଜିଙ୍କ, ନାନୋ କପର ପ୍ରଥମ ବର୍ଷରେ ଉତ୍ସାହଜନକ ବ୍ୟବସାୟ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରା କୋରାପୁଟର ବିଭିନ୍ନ ଗାଁରେ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଗୋଟିଏ ଦିନ ପାଇଁ ଦଣ୍ଡଯାତ୍ରା ପାଳନ। ସ୍ଥାନୀୟ ବସ୍ଷ୍ଟାଣ୍ଡରେ ପୂଜା ପରେ ବିରାଟ ପଟୁଆର ଗାଁରେ ବୁଲିଥିଲା। ରାମ ମନ୍ଦିର ପରିସରରେ ଆଳତି ହୋଇଥିବା ବେଳେ ଭକ୍ତଙ୍କର ଗହଳି ହୋଇଥିଲା। ନରସିଂହପୁରରେ ତୃତୀୟ ଅଷ୍ଟଶମ୍ଭୁ ଦଣ୍ଡ ମିଳନ ସମ୍ପନ୍ନ ହୋଇଛି। ବ୍ଲକର ସରଦାପୁର, ସଦାପୁର, ଜଗନ୍ନାଥ ପ୍ରସାଦ, ଚକ୍ରଗଡ଼, ବଡ଼ିଆ, ରଣସିଂହପୁର, ବାଲିଛରି, ପାଇକପଡ଼ା, ପାଟନା ଆଦି 8ଟି ଦଣ୍ଡ ଦଳକୁ ନେଇ ନରସିଂହପୁରରେ ଦଣ୍ଡ ମିଳନ ଅନୁଷ୍ଠିତ ହୋଇଛି। ଦଣ୍ଡ ମିଳନ ଦେଖିବା ପାଇଁ ଶତାଧିକ ଲୋକଙ୍କର ସମାଗମ। ରାତିରେ ଦଣ୍ଡ ନୃତ୍ୟ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ବିଜୟ ଦଳ ବେହେରା, ବିଜେପି ନେତା ପ୍ରଦୀପ ପଟ୍ଟନାୟକ ଯୋଗ ଦେଇଥିଲେ। ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ର ନାଁ ଆସିଲେ ନୟାଗଡ଼ ଜିଲ୍ଲାର ଛେନାପୋଡ଼ କଥା ମନକୁ ଆସେ, କିନ୍ତୁ ବଲାଙ୍ଗୀର ଜିଲ୍ଲାର ଏମିତି ଏକ ଗାଁ ଅଛି ଯିଏକି ଛେନାପୋଡ଼ ଗାଁ ଭାବରେ ପ୍ରସିଦ୍ଧି ପାଇଛି। ପ୍ରତିଦିନ ଏଠାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନାପୋଡ଼ ଯାଉଛି।